ରୀତା ଢାଲି, MPB 26 ନମ୍ବରର ଗ୍ରାମର। ଆମେ ଗୋଟେ ସବୁ ଗ୍ରୁପ୍ ତିଆରି କରିଛୁ। ଗ୍ରୁପ୍ରେ ମୁଁ ସଭାନେତ୍ରୀ ଅଛି। ଆମେ 5 ବର୍ଷ ହେଇଗଲାଣି ଆମେ ଗ୍ରୁପ୍ କରିଛୁ। ହେଲେ 5 ବର୍ଷରେ ସମସ୍ତେ ସହଯୋଗ, ଆମ ମାଆମାନଙ୍କ ସହଯୋଗରେ ଆମେ ବ୍ୟାଙ୍କରୁ ଲୋନ୍ ନେଇ ସବୁ କାରବାର କରୁଛୁ। ପ୍ରଥମେ ଆମେ 2015 ମସିହାରେ ଆରମ୍ଭ କଲୁ ଗ୍ରୁପ୍। 16 ମସିହାରେ ପ୍ରଥମ ଥର ନେଲୁ, 80,000 ଟଙ୍କା ବ୍ୟାଙ୍କରୁ ଲୋନ୍ ନେଲୁ। ବର୍ଷ ଭିତରେ ସୁଝିଦେଲୁ। ବର୍ଷ ଭିତରେ ସୁଝି ସାରିଲା ପରେ 2017 ମସିହାରେ ଆଉ ଥରେ ଆମେ ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କା ଲୋନ୍ ନେଲୁ। ଲୋନ୍ ନେଇ ଚାଷ କାମରେ ଲଗେଇ ଠିକ୍ ଟାଇମ୍ରେ, ସମୟ ଭିତରେ, ବର୍ଷ ଭିତରେ ଫେରସ୍ତ କଲୁ। 2019 ମସିହାରେ ଆଉ ଥରେ ଆମେ 3 ଲକ୍ଷ ଟଙ୍କା ଲୋନ୍ ନେଲୁ। ନେଇକି ସେ ସମସ୍ତେ ନିଜ ନିଜ ଭିତରେ ନେଲୁ, ଆମେ କାହାକୁ ବାହାରେ ଦେଉନୁ। ଷ୍ଟେଟ୍ ବ୍ୟାଙ୍କରୁ ନେଇ 3 ଲକ୍ଷ ଟଙ୍କା ନେଇ ଚାଷ କାମରେ ଲଗେଇକି 2020 ମସିହାରେ ପୁରା ସୁଝିଦେଲୁ, ସୁଧ ସହ ସୁଝିଦେଲେ। ଏବେ 2020 ମସିହାରେ ଷ୍ଟେଟ୍ ବ୍ୟାଙ୍କରେ ଆମେ 5 ଲକ୍ଷ ଟଙ୍କା ଆବେଦନ କଲୁ। ସାର୍ମାନେ ବିଶ୍ୱାସ କରି ଆମକୁ 5 ଲକ୍ଷ ଟଙ୍କା ଦେଲେ। ଆମେ କିଛି କରି ମା ମାନେ, ଭଉଣୀମାନେ ମିଶିକି କରିକି ଦେଖେଇବା ବୋଲି ହେଲେ ଗୋଟେ କୁକୁଡ଼ା ଫାର୍ମ କରିଛୁ, ଆଉ କିଛି ଗୋଟେ ମାଛ ଚାଷ କରିବୁ ବୋଲି ଆଶା କରୁଛୁ। ହେଲେ ମା ଭଉଣୀମାନେ ସମସ୍ତଙ୍କ ସହଯୋଗ ପାଇଁ ଆମେ କରିପାରୁଛୁ। ଆଉ ଷ୍ଟେଟ୍ ବ୍ୟାଙ୍କ ଆମ ସାଙ୍ଗରେ ଅଛନ୍ତି ବୋଲି ଆମେ ଟିକେ ଆଗକୁ ଯିବୁ ବୋଲି ଆଶା କରୁଛୁ। ଆଉ ଆମେ ଯେତିକି କରିକି ଦେଖାଇବୁ ଗଲେ ଗାଁର କି ଅଲଗା ଗାଁର ସମସ୍ତେ ମିଶିକିରି ସମସ୍ତେ ଦେଖିବେ ଆମକୁ, ନା ଭଉଣୀମାନେ କିଛି କରିପାରିଛନ୍ତି, ହେଲେ ତା ଆମଠୁ ବି ସେମାନେ ଶିଖନ୍ତୁ ବୋଲିକି ଆମେ ବି ଯାଉଛୁ। ଆଉ ସମସ୍ତଙ୍କୁ ଇଏ ସୂଚନା କରୁଛି ଯେ ସମସ୍ତେ ଟଙ୍କା ନେଇକରି ବାହାରେ ନ ଲଗେଇକିରି ନିଜ ନିଜ ଭିତରେ କାର୍ଯ୍ୟକାରୀ କରନ୍ତୁ ବୋଲିକିରି ମୁଁ କହୁଛି। ବାହାରେ ନେଲେ ବାହାରେ ଟଙ୍କା ଉଠେଇ ପାରୁନାହାନ୍ତି କେହି। ନିଜ ନିଜ ଭିତରେ କାର୍ଯ୍ୟକାରୀ କଲେ କିଛି ଆମେ ଭଲ ପାଇବା। ଆଉ ଷ୍ଟେଟ୍ ବ୍ୟାଙ୍କ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ବ୍ଲକର ଥିବା ମ୍ୟାଡ଼ାମ୍ ମାନେ ବି ସେଥିରେ ଆମକୁ ସହଯୋଗ କରୁଛନ୍ତି। ଓଡ଼ିଶା ଜୀବିକା ମିଶନ ତରଫରୁ ଆମକୁ ସହଯୋଗ କରୁଛନ୍ତି, ପଞ୍ଚାୟତ ତରଫରୁ ସହଯୋଗ କରୁଛନ୍ତି। ସେଇଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ କରୁଛୁ। ସବୁ ସଭ୍ୟା, ସବୁ ଭଉଣୀମାନଙ୍କୁ ବି ଧନ୍ୟବାଦ। ଏକତ୍ରିତ ହେବାର, ଏକତ୍ରିତ ଆମେ କରିକିରି ସବୁ କରିକି ଦେଖେଇବୁ।